ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଘଣ୍ଟାରେ ଏବେ 9:50, 10ଟା ବାଜିବ। ଆଉ ସୁଚି ତ ଶୋଇପଡ଼ିଲାଣି ଗାଧେଇକି। ଆଜି ତରକାରୀ ହେବ, ବୁଟ ଯାଇ ଆଳୁ ତରକାରୀ ଗୋଟେ ହେବ। ଆଉ ଭାତ ତ ହେଇଗଲାଣି, ଆସିକି ଥୁଆ ହେଇଛି, ତରକାରୀ ହେବ। ମା ତ ଏବେ ଚିଙ୍ଗୁଡ଼ି ଓଳେଇ ସାରିଲେଣି, ଆଉ ଯାଉଛି ଭାଜି ନେବି। ଚିଙ୍ଗୁଡ଼ି ଗୁଡ଼ାକ ଭଲ ଭାବରେ ଧୋଇ ଦେଇଛନ୍ତି ମା। ଏବେ ତ ମୁଁ ଚିଙ୍ଗୁଡ଼ି ଭାଜି ସାରିଲି, ରୋଷେଇ ବି ପୁରା ସରିଗଲା। ଆଉ ଆଜି ଆମର ନାଚ କଲ ଅଛି, ମହିରାବଣ ବଧ। ସୋ ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି। ଆଉ ମିଲୁ, ଲକି ହେରିକା ସବୁ ଯାଇଛନ୍ତି ମନ୍ଦିରକୁ ପୂଜା କରିକି ଆସିବା। ଆମର ଯେଉଁଦିନ ବି ନାଚ କଲ ଥାଏ, ସୋ ସେଦିନ ପିଲାମାନେ ଯାଆନ୍ତି ମନ୍ଦିର, ଆଉ ମନ୍ଦିରରେ ଯାଇକି ପୂଜା କରିକି ଆସିଥାନ୍ତି। ଆଜି ଆମର ଗୋଡ଼ିପଡ଼ାରେ ନାଚ ଅଛି, ତ ସବୁ ପିଲାମାନେ ଗୋଡ଼ିପଡ଼ା ଆଜି ପଳେଇବେ ନାଚ କରିବାକୁ। କ୍ଲିପ୍ ଆପଣମାନଙ୍କୁ ନିଶ୍ଚୟ ଦେବି। ଆଜି ମହିରାବଣ ବଧ ନାଚ ହେବ।
ଭୋଜି ଭାତ ହଉଥିଲା, ଖାଇକି ପେଟ ପେଟ ଯାଉଥିଲା, ଭାଙ୍ଗିଦେଲ।
ଲୋହରୀ ପହଞ୍ଚିଗଲୁ।
ମା ତ ଆଉ ଟିକେ ପରେ ଯିବେ ହେରି କଳସ ମୁଣ୍ଡେଇବାକୁ। ଯେହେତୁ ଆମ ଗାଁରେ ଶନି ମନ୍ଦିର ପ୍ରତିଷ୍ଠା ହେଉଛି, ତ ଶନି ଉପାସ ଯେଉଁମାନେ ବି କରିଥିବେ ସେମାନେ ସବୁ ଯିବେ ପୋଖରୀରୁ ମୁଣ୍ଡରେ କଳସୀ, ଜଳ କଳସୀ ମୁଣ୍ଡେଇ ଆଣିକି ଢାଳିବେ ମନ୍ଦିର ପାଖରେ। ମନ୍ଦିର ପ୍ରତିଷ୍ଠା ହେଉଛି, ହୋମ ହେଉଛି, ଯଜ୍ଞ ହେଉଛି। ଆଉ ସମସ୍ତେ ମାନେ ବିନା ପିଆଜ ରସୁଣରେ 4-5 ଦିନ ଯାଏଁ ପୁରା ବାରିକି ରହିବେ। ଆମିଷ ଟୋଟାଲ୍ ଖାଇବେନି କି କିଛି ନାହିଁ। ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ପୁଣି ନାଚ ହେବ, ଆମ ନାଚ ହେବ, ମହିରାବଣ ବଧ ହେବ, ୱିଥ୍ ଲବକୁଶ ଜନ୍ମ ବି ହେବ। ଚାଲନ୍ତୁ ଦେଖିବା ମା ହେରିକା କେମିତି ଗାଁ ବୁଲୁଛନ୍ତି ସବୁ ମୁଣ୍ଡରେ କଳସୀ ଧରିକି। ଆଉ ଗୋଟେ ପ୍ରକାର ଲୁଗା ସମସ୍ତେ ପିନ୍ଧିଥିବେ, ଏକା ପ୍ରିଣ୍ଟ ହେଇଥିବ, ଏକା କଲର୍ ହେଇଥିବ। ଚାଲନ୍ତୁ ଦେଖିବା କେମିତି ବୁଲୁଛନ୍ତି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।